ଜୟ ଜଗନ୍ନାଥ। ମୁଁ ରାକେଶ, ମୋ ରାଉଡୁ ନବଲୋକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଜାଣିବା ଏକ ସୁଭଦ୍ରା ଯୋଜନା ରିଲେଟେଡ଼ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କ ପାଖରେ ରଖିବି। ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେବ ବା ଆପଣଙ୍କର କାମରେ ଆସିବ। ସୁଭଦ୍ରା ଯୋଜନା ରିଲେଟେଡ଼ ଆପଣମାନେ ଜାଣିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ମିଳିସାରିଛି। ଆପଣମାନେ ଭାବୁଥିବେ, ମୋର ତ ଦ୍ୱିତୀୟ କିସ୍ତି ଆସିନି ଆଉ ତୃତୀୟ କିସ୍ତି ଆସିନି, କ'ଣ କରିବି? ଏଭଳି ଯେଉଁମାନଙ୍କର ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତି ଆସିନାହିଁ, ମୁଁ ସେଇ ଲୋକମାନଙ୍କ ପର୍ଟିକୁଲାର ମା ଭଉଣୀମାନଙ୍କ କଥା କହୁଛି। ଆପଣମାନେ ଏବେ ଜାଣିଥିବେ, ପ୍ରଭାତୀ ମ୍ୟାଡ଼ାମ୍, ଯିଏ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଗୋଟେ ପୋର୍ଟାଲରେ ଗୋଟେ ଅଭିଯୋଗ ପୋର୍ଟାଲ ରଖିଛନ୍ତି। ଯେଉଁମାନଙ୍କ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଆସିନାହିଁ, ସେମାନେ ଅଭିଯୋଗ କରିପାରିବେ। ଆଉ ଅଭିଯୋଗ ପରେ ତାଙ୍କର ଯଦି କିଛି ବି କାରଣ ନଥିବ, ନିହାତି ତାଙ୍କୁ ପଇସା ପ୍ରଦାନ କରାଯିବ। ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଆସିନି, ମୁଁ ସେଇ ମା ଆଉ ଭଉଣୀମାନଙ୍କୁ କହିବାକୁ ଚାହୁଁଛି, ଏବେ ହିଁ ଯାଆନ୍ତୁ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଆଉ ତାଙ୍କୁ କୁହନ୍ତୁ ଏ କଥା। ଆଉ ଗୋଟେ ପୋର୍ଟାଲରେ ଅଭିଯୋଗ ପୋର୍ଟାଲ ଅଛି, ଯେଉଁମାନଙ୍କର ପଇସା ଆସିନାହିଁ ସରକାରଙ୍କୁ ଜଣାଇବା ପାଇଁ ବା ସୁଭଦ୍ରା ଯୋଜନାରେ ଯେଉଁମାନେ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ବଞ୍ଚିତ ଅଛନ୍ତି, ସରକାରଙ୍କୁ ଜଣାଇବା ପାଇଁ ଗୋଟେ ଗ୍ରିଭାନ୍ସ ଆସିଛି। ଆପଣମାନେ ସେଇ ଅଭିଯୋଗ ପୋର୍ଟାଲରେ, ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରିପାରିବେ ଆଉ ଅଧିକାରୀଙ୍କ ଦ୍ୱାରା ଇନକ୍ୱାରି ହେବ। ଯଦି ଆପଣ ସଠିକ୍ ଅଛନ୍ତି, ନିହାତି ଆପଣଙ୍କୁ ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତି ପ୍ରଦାନ କରାଯିବ। ହେଲା ସୁଭଦ୍ରା ଯୋଜନା ରିଲେଟେଡ଼ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଏଇ ଛୋଟିଆ କାମଟି କରିନିଅନ୍ତୁ ଆଉ ଆପଣମାନଙ୍କର ପଇସା ନିହାତି ଆସିଯିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ସୁଭଦ୍ରା ଯୋଜନା ବିଷୟରେ କୌଣସି ଯଦି ଆପଣଙ୍କ ଡାଉଟ୍ ଥାଏ, ନିହାତି କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର କମେଣ୍ଟର ଉତ୍ତର ଦେବି ଆଉ ନିହାତି ସହଯୋଗ କରିବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।